କିଛି ମୁଦ୍ଦା ଅଛି, ଯେଉଁ ପ୍ରାଇସ୍ ରାଇଜ୍ ଅଛି, ଇନଫ୍ଲେସନ୍ ଅଛି, ଅଗ୍ନିପଥ ସ୍କିମ୍ ଯେଉଁ ଅଗ୍ନିବୀର ତାଙ୍କେ ନେଇକିନା ଆଣିବାକୁ କହିଛନ୍ତି, ଏଗୁଡ଼ାକ ପ୍ରମୁଖ ଇସ୍ୟୁ ଅଛି ଯେଉଁ ଉପରେ ଆମେ ପ୍ରୋଟେଷ୍ଟ କରିବୁ। ଆମ ଯାହା ବି ଆମ ଓପିନିଅନ୍ ଅଛି, ଆମ ଅପୋଜିସନ୍ ଅଛି, ସେ ଫ୍ଲୋର୍ ଅଫ୍ the ହାଉସ୍ରେ ଆମେ କରିବୁ। ନିହାତି ଭାବେ ଆଶା କରୁଛୁ କି ସରକାର ଗୋଟେ ସୁଯୋଗ ଦେବେ ଆମକୁ ଆଲୋଚନା କରିବା ପାଇଁ। ଚାଇନା ଇସ୍ୟୁ ହେଉ କି ବିଭିନ୍ନ ଜିନିଷ ଯାହା ନ୍ୟାସନାଲ୍ ଇସ୍ୟୁ ଗୁଡ଼ାକ, ତା ଉପରେ ଆମେ ନିଶ୍ଚୟ ଆଲୋଚନା କରିବୁ। ଆଣ୍ଡ ଯାହାକି ସରକାରର ସେ ଯେଉଁ ଡାଇରେକ୍ସନ୍ସ ଆସିଛି, ସେ ଲାଗୁନାହିଁ କି ଆମକୁ ଠିକ୍ ଭାବରେ ଆମ ଯେଉଁ ଓପିନିଅନ୍ ରଖିବାକୁ ଦେବେ ବୋଲି। ସେଇଟା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି କି ଗୋଟେ ଡିସ୍କସନ୍ ହଉ, ଆଲୋଚନା ହଉ ପାର୍ଲାମେଣ୍ଟ ହେଲେ ଦେଶ ପାଇଁ ଭଲ ହେବ ସେଇଟା। ଆଣ୍ଡ ଓଡ଼ିଶା ପ୍ରସଙ୍ଗରେ ଆପଣ ଦେଖିବେ ଯଦି ଡାଇରିଆରେ 6 ଜଣ କାଶୀପୁରରେ ମରିଯାଇଛନ୍ତି। ମାଲକାନଗିରିରେ ଦେଖିବେ ଯଦି ସେ ଗଞ୍ଜେଇ ବେପାର ପାଇଁ ସେ ପୋଲିସର ଯେଉଁ ତାଙ୍କୁ ଲୋକମାନଙ୍କୁ, ପ୍ରେଗନେଣ୍ଟ ଲେଡି, ମହିଳାମାନଙ୍କୁ ତାଙ୍କେ ଆକ୍ରମଣ କରିକିନା ଅତ୍ୟାଚାର କରୁଛନ୍ତି। ବିଭିନ୍ନ ସମସ୍ୟା ଅଛି। ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ହେଉଛି, ଆମ ଜୟପୁର ଉଦାହରଣ ଦେବି, ସେ ଏୟାରପୋର୍ଟ ହଉ, କେନ୍ଦ୍ରୀୟ ବିଦ୍ୟାଳୟ ହଉ, ସେ ଅଟକିକିନା ଯାଇଛି। ସେଣ୍ଟ୍ରାଲ ୟୁନିଭର୍ସିଟିର ବି ଅବସ୍ଥା ବହୁତ ଖରାପ ଅଛି। ବାକି ଯାହା ଯାହା ପ୍ରସଙ୍ଗ ଅଛି, ଓଡ଼ିଶା ପ୍ରସଙ୍ଗ ପ୍ରଶ୍ନ ଗୁଡ଼ାକ ଏଇଟା ନିହାତି ଭାବେ ଉଠେଇବୁ। ଆଶା ଅଛି କି ଏ ପାର୍ଲାମେଣ୍ଟ ସେସନଟା ଟିକେ ଫ୍ରୁଟଫୁଲ୍ ହେବ, ପ୍ରଡକ୍ଟିଭ୍ ହେବ। ଆମେ ସବୁ ମିଶିକିନା ଡିସ୍କସନ୍ କରି ଯେଉଁ ସମସ୍ୟା ଅଛି ସେ ରାଜ୍ୟର କି ଦେଶର, ତାଙ୍କୁ ଉପସ୍ଥାପନା କରି ତାର ସମାଧାନ ପାଇଁ ଚେଷ୍ଟା କରିବୁ।